ଜୟ ଜଗନ୍ନାଥ ସାଙ୍ଗମାନେ, welcome to ହରିହାଟ ମହୋତ୍ସବ 2025। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଟା ଆମର ଆଜି ଷ୍ଟାର୍ଟ ହେଲା 12 ତାରିଖରେ। ତ ଏଇଟା ସନ୍ଧ୍ୟା 6ଟା ଟାଇମ୍ର ଦୃଶ୍ୟ। ତ ସେଥିପାଇଁ ଲୋକ ଏତେ ଭିଡ଼ ହୋଇନାହାନ୍ତି। ଆଉ ମୁଁ ଟିକେ ବ୍ୟସ୍ତ ଥିଲି, ତ ସେଥିପାଇଁ ଜଲ୍ଦି ଆସିକି ଭିଡ଼ିଓଟା ସୁଟ୍ କରିଦେଉଛି। ଜଷ୍ଟ ଆପଣମାନେ ଟ୍ରେଲର୍ ଦେଖନ୍ତୁ କେମିତି କ'ଣ। ଆଉ ଲୋକ ବାକ ତ ଆସିନାହାନ୍ତି। ଏଇଟା ହେଉଛି ଷ୍ଟେଜ୍ ପ୍ରୋଗ୍ରାମ୍। ଆଉ ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ୍ ହେବ ଏଇଠି। ଆଉ ଷ୍ଟେଜ୍ ଏଇଟା ହେଉଛି ସେଲ୍ଫି ପଏଣ୍ଟଟା ଆମର। ଆଉ ଷ୍ଟେଜ୍ର ଡାହାଣ ପଟେ ତ ଆମର ଠାକୁର ଅଛନ୍ତି। ଆମ ସାଙ୍ଗକୁ ମୁଁ ଆଜି କହିଲି, ଚାଲ ଗୋଟେ ସେଲ୍ଫି ନେଇଯିବା। ଏ ଆମେ ଏଠି ଗୋଟେ ସେଲ୍ଫି ନେଉଥିଲୁ। ଆଉ ଦେଖନ୍ତୁ କେମିତି କ'ଣ ହରିହାଟ ମହୋତ୍ସବ ଦୃଶ୍ୟ। ଆପଣମାନେ ଭାବନ୍ତୁନି ଲୋକ କମ୍ ବୋଲି। ଏଇଠି ଦେଖନ୍ତୁ, ଏଇଠି ହେଉଛି ଠାକୁରଙ୍କ ମନ୍ଦିର। ହରିହାଟ ମହୋତ୍ସବ ଷ୍ଟେଜ୍ ସାଇଡ଼୍ରେ ମହାପ୍ରଭୁ ଜଗନ୍ନାଥ ବସିଛନ୍ତି। ଏଇଟା ହେଉଛି ଷ୍ଟେଜ୍। ଆଉ ଷ୍ଟେଜ୍ ଲାଇଟିଂ କେମିତି ଶୋ କରୁଛି ଆପଣ ଦେଖନ୍ତୁ। ଏଇଠିକି ଅନୁଗୁଳିଆ ବଣ୍ଟି ଆଉ ତା ସହଯୋଗୀ ସମସ୍ତେ ଆସିବେ ଏବଂ ଅଲଗା ଅଲଗା ସବୁ ଆସିବେ। ମୁଁ ଫାଷ୍ଟ ଦେଇଛି ଆପଣମାନଙ୍କୁ ପୋଷ୍ଟର, ଆପଣମାନେ ଦେଖିଥିବେ, ଫାଷ୍ଟରେ ଅଛି। ଆପଣ ଆସନ୍ତୁ, ବିରାଜମାନ କରନ୍ତୁ, ଦେଖନ୍ତୁ। ଜୟ ଗଣପତି ବାପ୍ପା ମୋରିଆ। ଆଉ କେମିତି କ'ଣ ଲାଗୁଛି, ଲୋକ ବହୁତ ହେବେ। ମୋର ଫାଷ୍ଟ ଜଷ୍ଟ ଷ୍ଟାର୍ଟିଂରୁ ପଳେଇ ଆସିଛି 6ଟା ବେଳେ, ସେଥିପାଇଁ ଏତିକି ଲୋକ। ଆଉ ବହୁତ ଲୋକ ହୁଅନ୍ତି, ବହୁତ ମାନେ ପୁରା ପ୍ରବଳ ଲୋକ। ଭିଡ଼ିଓ ବି ସୁଟ୍ କରି ହୁଏନି। ତବେ ଏଇଟା ମୁଁ ଟ୍ରେଲରଟା ଆପଣଙ୍କୁ ଖାଲି ଦେଇଦେଉଛି। ଟ୍ରେଲରଟା ଦେଖନ୍ତୁ କେମିତି କ'ଣ ଅଛି ମାହୋଲ। ଆଉ ଯଦି ହୁଏ ମୁଁ ଆପଣଙ୍କ ଫୁଲ୍ ଭିଡ଼ିଓ ଦେବି, ପୁରା ଟୋଟାଲ୍ କେତେ କ'ଣ କ୍ରାଉଡ଼୍ ଦେଖିବେ ଆଉ କେମିତି କ'ଣ ଦୋଳି ଫୋଳି ସବୁ। ମୁଁ ତ ଡିଟେଲ୍ସ କି ଦେଖେଇ ପାରୁନି ଆଜି, ଟିକେ ତରବରରେ ଜଷ୍ଟ ହାଲକା ଟ୍ରେଲର, ଯେମିତି ଫିଲ୍ମ ଆସିବା ପୂର୍ବରୁ ହାଲକା ଟ୍ରେଲର ଦିଆଯାଏ, ତ ସେମିତି ମୁଁ ଆଜି ଆପଣଙ୍କୁ ଖାଲି ହାଲକା ଟ୍ରେଲର ଗୋଟେ ଦେଉଛି। କେମିତି କ'ଣ ହେଇଛି ଆପଣମାନେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଆଉ ହରିହାଟ ମହୋତ୍ସବକୁ ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ, ବୁଲିକି ଯାଆନ୍ତୁ କେମିତି କ'ଣ ହେଇଛି ଆମର ଏଇ 2025ର ହରିହାଟ ମହୋତ୍ସବ। ତାପରେ ସବୁ ଏସବୁ ପଡ଼ିଛି ଆମର ଷ୍ଟଲ୍, ସବୁ ଜିନିଷ, ଫୁଡ଼୍ ଆଇଟମ୍ ବା ଘରର କୌଣସି ଜିନିଷ ସବୁ ପଡ଼ିଛି। ଆଉ ଭିଜିଟ୍ କରିକି ଡେଫିନେଟଲି ଆସନ୍ତୁ, ଦେଖନ୍ତୁ, ଶାନ୍ତି ଶୃଙ୍ଖଳା ସହ ଆମ ହରିହାଟ ମହୋତ୍ସବ ଆସିକି ବୁଲିକି ଯାଆନ୍ତୁ। ଆଉ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ଗୋଟିଏ ଗୋଟିଏ କମେଣ୍ଟ ଜଣାନ୍ତୁ। ଏପଟେ ଆମର ସବୁ ଷ୍ଟିଲ୍ ବାସନ ଫାସନ ସବୁ ଅଛି। ଆଜି ରାତିରେ ବି ପ୍ରୋଗ୍ରାମ୍ ଅଛି ଆସିବା ପାଇଁ, ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ସବୁ ଆସିବେ ଡ୍ୟାନ୍ସ ସହିତ। ମୁଁ ସେଇଟା ନଥିବି, ଏଥିପାଇଁ ଆଗୁଆ ଆସିକି ଜଷ୍ଟ ସୁଟ୍ କରିଦେଇଛି, ଆପଣମାନଙ୍କୁ ଫାଷ୍ଟ ଦେଖେଇଛି। ଆଉ କ'ଣ କ'ଣ ସବୁ କିଏ କିଏ ସବୁ ଆସିବେ କାର୍ଯ୍ୟସୂଚୀରେ ସବୁ ଅଛି। 12ରେ କିଏ ଆସିବେ, 13ରେ କିଏ ଆସିବେ, 14ରେ କିଏ ଆସିବେ, ସବୁ କାର୍ଯ୍ୟସୂଚୀ ଅଛି ସେଇଠି। ଆପଣମାନେ ଦେଖିକି ଧର କାହାକୁ ଆପଣମାନେ ପସନ୍ଦ କରୁଥିବେ, ଏଇ କଳାକାର ଗଲେ ଆମେ ଦେଖିବା ପାଇଁ ଯିବୁ, କାରଣ କାର୍ଯ୍ୟସୂଚୀ ଦେଖିକି ଆସିପାରିବେ କିମ୍ବା ଆପଣମାନେ ଡେଲି ବି ଆସିପାରିବେ। ସନ୍ଧ୍ୟା 6ଟାରୁ ଷ୍ଟାର୍ଟ, ଦିନରେ ବି ହେଉଛି ଷ୍ଟାର୍ଟ କିମ୍ବା ଏବେ କିନ୍ତୁ ମୁଁ ଏବେ 6ଟା ବେଳେ ଆସିଛି, ଷ୍ଟାର୍ଟ ହେଇଯାଇଛି। ହାଲକା ହାଲକା ଲୋକ ଜଷ୍ଟ ଗୋଟେ ଗୋଟେ ଆସିଲେଣି, ୟା ପୂର୍ବରୁ ଆହୁରି ଆସିବେ, ଦେଖିବେ। ଆଉ ଆମର ଯେଉଁ ଆମର କ'ଣ କି ଫାଇଟିଂ ଚାଲିଥିଲା ପାକିସ୍ତାନ ତାଙ୍କ ପାଇଁ ବି ପୋଲିସ ପ୍ରୋଟେକ୍ସନ୍ ଅଛି।
ଆମ ହରିହାଟ ଯାତ୍ରା ଏକ୍ଜିଟ୍ ସବୁ
ଆଉ ଯେଉଁ ଗେଟ୍ଟି ଗଲା, ଏଇଟା ଆମର ଏକ୍ଜିଟ୍ ଗେଟ୍ଟା। ପାଣି ଫାଣିର ସୁବିଧା ଅଛି। ଏଇଟା ଆମ କମିଟି ତରଫରୁ ପାଣିର ବ୍ୟବସ୍ଥା ଏଇଠି କରାଯାଇଥିଲା, ସବୁ କରାଯାଇଛି। ଏ ଖାଇବା ଷ୍ଟଲ୍ ସବୁ। ଆଉ ବହୁତ ବହୁତ ଧନ୍ୟବାଦ।